ଭାଇରାଲ୍ ଗାର୍ଲ ସସ୍ମିତା। ହଁ ଆଜ୍ଞା, ମୁଁ ସେଇ ସସ୍ମିତା ଜେନା, ଯିଏ ଲିଙ୍ଗରାଜ ମନ୍ଦିର ଆଗରେ ଗୀତ ଗାଇ ଗାଇ ଭିକ୍ଷାବୃତ୍ତି କରୁଥିଲା। ଆଉ ସ୍ୱପ୍ନ ଦେଖୁଥିଲା ଝିଅକୁ ହଷ୍ଟେଲରେ ରଖି ବହୁତ ପାଠ ପଢ଼ାଇବ, ଯେମିତି ସେ ଆଉ ମା ଭଳି ଭିକ୍ଷାବୃତ୍ତି କରିବ ନାହିଁ। ସେ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲା କି ସେ ଦିନେ ସିଙ୍ଗର ହେବ। ହେଲେ ବିଧିର ବିଧାନ କେ କରିବ ଆନ, କୋଉଠୁ କେଜାଣି ରିପୋର୍ଟର ବାବୁ ଆସି ମୋର ଇଣ୍ଟରଭ୍ୟୁ ନେଲେ ଆଉ ମୁଁ ଲୋକଲୋଚନକୁ ଆସିଲି। ତା'ପରେ ପ୍ରଡ୍ୟୁସର ବାବୁ ମୋତେ ଗୀତ ଗାଇବାକୁ ସୁଯୋଗ ଦେଲେ। ତା'ପରେ ତ ମୁଁ ସସ୍ମିତା ଜେନାରୁ ଭାଇରାଲ୍ ଗାର୍ଲ ସସ୍ମିତା ହୋଇଗଲି। ମୋ ଗୀତ ଭାଇରାଲ୍ ହେବା ଦେଖି ଲମ୍ବା ଲାଇନ୍ ଲାଗିଗଲା ପ୍ରଡ୍ୟୁସର ବାବୁଙ୍କର। ମୁଁ ବି ସମସ୍ତଙ୍କ ଗୀତ ଗାଇବି ବୋଲି କଥା ଦେଲି। ଦିନରେ ଗୋଟିଏ ନୁହଁ, ଦି'ଟା ଗୀତ ବି ଗାଇଲି। ହେଲେ ମୁଁ ରକ୍ତ ମାଂସରେ ଗଢ଼ା ମଣିଷଟିଏ, ରୋବୋଟ୍ ତ ନୁହଁ। ପ୍ରଥମ କରି ଏ ଲାଇନରେ ପାଦ ଦେଇଛି, ଜାଣିନି ଏଠାରେ କିପରି କାମ କରିବାକୁ ପଡ଼େ। ଏଠି ଆସିବା ପୂର୍ବରୁ ତ ରାତି ଖାଇବା ସାରି ସଅଳ ବିଛଣାକୁ ଯାଉଥିଲି ଆଉ ମା' ଝିଅ ଶାନ୍ତିରେ ଶୋଉଥିଲୁ। ହେଲେ ଏଠି ତ ରାତି ଗୋଟାଏରେ ବି ଚେଇଁବାକୁ ପଡ଼ୁଛି। ଏହି କଥାଟି କାହିଁକି କେଜାଣି ମୋ ମନକୁ ବହୁତ କଷ୍ଟ ଦେଲା। ଆଉ ମୁଁ ଅଭିମାନଭରା ଅଭିଯୋଗ ଆଣିଲି ଯେ ମୋ କଥା କେହି ବୁଝୁନାହାନ୍ତି। ସମସ୍ତେ ନିଜ ନିଜ ଲାଭରେ ଅଛନ୍ତି। ଖାଲି ଗୀତ ଗାଇବାକୁ କହୁଛନ୍ତି ଆଉ ରହିବା ବ୍ୟବସ୍ଥା କରୁନାହାନ୍ତି। ଛୋଟ ଝିଅକୁ ନେଇ କିପରି ରହିବି ଏ ଅଜଣା ଜାଗାରେ? ହୁଏତ ମୋ କହିବା ଶୈଳୀଟି ଅଧିକ ରୁକ୍ଷ ଥିଲା। ଏହି କଥାରୁ ଆରମ୍ଭ ହୋଇଗଲା ମହାଭାରତ। ମିଡିଆରେ ସଙ୍ଗେ ସଙ୍ଗେ ପ୍ରସାରଣ ହୋଇଗଲା ଏ ଖବର ଆଉ ତା'ପରେ ହେଲା ତୁମ୍ବି ତୋଫାନ। କାହାକୁ କ'ଣ ଉତ୍ତର ଦେବି କିଛି ବୁଝିପାରୁନି। କାଳକ୍ରମେ ଜଟିଳ ହେବାକୁ ଲାଗିଲା, ଠିକ୍ ଯେମିତି ଅଛିଣ୍ଡା ଅଙ୍କ ପରି। ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ପ୍ରକାରେ ବାଜିଲା। ଏଇ ଯେମିତି ତିନି ତୁଣ୍ଡରେ ଛେଳି କୁକୁର। ମୁଁ ହେଇଗଲି ଗର୍ବୀ ଆଉ ଅହଙ୍କାରୀ। ଯେଉଁ ଜନତା ମୋତେ ଭଲ ପାଉଥିଲେ, ସେମାନେ ମୋତେ ଦ୍ୱିତୀୟ ରାନୁ ମଣ୍ଡଳ ବୋଲି କହିବାକୁ ଲାଗିଲେ। ମୁଁ କୁଆଡ଼େ ସମସ୍ତଙ୍କୁ ମୋ ଚକ୍ରବ୍ୟୁହରେ ଫସଉଛି ବୋଲି ଶୁଣିବାକୁ ମିଳିଲା। ହେଲେ ମୋତେ ତ ଲାଗୁଛି ମୁଁ ନିଜେ ଚକ୍ରବ୍ୟୁହ ଭିତରେ ଫସି ଫସି ଯାଉଛି। ଆହା, କେତେ ଶାନ୍ତିରେ ମୁଁ ରହୁଥିଲି। ମୁଁ ଆଉ ମୋ ଝିଅ ପେଟକୁ ଦାନା ଟିକେ, ପିଠିକୁ କନାଟିଏ ହେଲେ ହେଇଗଲା। ଜରିପାଲ ତଳେ ଶାନ୍ତିରେ ତ ଶୋଉଥିଲୁ। ହେଲେ ଏବେ ମୋ ଜୀବନ ପୂରା ବଦଳିଗଲା। 100 ଜାଗାରେ ହଜାରେ ପାଇଲି। ଶାନ୍ତି ଜାଗାରେ ଅଶାନ୍ତି ମିଳିଲା। ଭାଇରାଲ୍ ହେବାଟା ମୋ ପାଇଁ ଅଭିଶାପ କି ଆଶୀର୍ବାଦ, ମୋ ମଗଜରେ କାହିଁ ଢୁକୁନାହିଁ। ସତରେ କଥାରେ ଅଛି, ନିଜ ବୁଦ୍ଧିରେ ଘାସ କାଟିବ ସିନା, ପର ବୁଦ୍ଧିରେ କେବେ ବି ଘୋଡ଼ା ଚଢ଼ିବା କଥା ନୁହଁ। ଜାଣିନି ମୋ ଭବିଷ୍ୟତ ଉଜ୍ଜ୍ୱଳ କି ଅନ୍ଧାର। ହେ ବାବା ଲିଙ୍ଗରାଜ, ତୁମେ ଏକା ସାହା ଭରସା। ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ସମୟ ହିଁ କରିବ ଏହାର ସମାଧାନ। ଦେଖାଯାଉ ସେ ସମୟ କେବେ ଆସୁଛି। ଅପେକ୍ଷାରେ ରହିଲି।